ବୟସ ଟପିଲାଣି 40, ହେଲେ ଏଯାଏଁ ବିବାହ ବନ୍ଧନେ ବାନ୍ଧି ହୋଇନାହାନ୍ତି ଓଡ଼ିଆ ଅଭିନେତା ବୁଲୁ। ତ ଫ୍ରେଣ୍ଡସ୍, ଆପଣମାନେ ବୁଲୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ ବୁଲୁ। 90 ଦଶକରୁ ସେ ଓଡ଼ିଆ ଆଲବମ୍ରେ ଅଭିନୟ କରି ଆସୁଛନ୍ତି। ସେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବେ। ତାହେଲେ ଆଲବମ୍ରେ ଅଭିନୟ କରିବା ପରେ ତାଙ୍କୁ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ବି ଦିଆଯାଇଥିଲା। ହେଲେ ବୁଲୁ ଓଡ଼ିଆ ସିନେମାରେ ଭଲ ନ କରିବା କାରଣରୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହି ଗୋଟିଏ ଡ୍ୟାନ୍ସ ଏକାଡେମୀ ଖୋଲି କିଛି ପିଲାମାନଙ୍କୁ ନାଚ ଶିଖାଉଥିବାର ନଜର ଆସିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୋରିଓଗ୍ରାଫର ଭାବରେ କାମ କରିଥିଲେ। ହେଲେ ଏବେ ବୁଲୁଙ୍କୁ 40ରୁ ବି ଅଧିକ ବୟସ ହୋଇଗଲାଣି, କିନ୍ତୁ ସେ ଏଯାଏଁ ବିବାହ ବନ୍ଧନେ ବାନ୍ଧି ହୋଇନାହାନ୍ତି। ହେଲେ ଏହାର କାରଣ ବୁଲୁ କହିଥିଲେ କି ତାଙ୍କୁ ଏଯାଏଁ ମନ ଲାଖି ଝିଅ ମିଳିନାହାନ୍ତି। ଆଉ ଏହା ସହିତ ବୁଲୁ ବି କହିଥିଲେ କି ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଅଭିନେତ୍ରୀଙ୍କୁ ସେ ଭଲ ପାଇଥିଲେ, ହେଲେ ସେହି ଅଭିନେତ୍ରୀ ଜଣକ ତାଙ୍କୁ ଧୋକା ଦେଇଛନ୍ତି। ସେହି କାରଣରୁ ବୁଲୁଙ୍କ ମନ ଭାଙ୍ଗି ଯାଇଛି, ବାହାଘର ପାଇଁ ଝିଅମାନଙ୍କ ଉପରୁ ବିଶ୍ୱାସ ହଟିଯାଇଛି। ଆଉ ଏହି କାରଣରୁ ଏପର୍ଯ୍ୟନ୍ତ ବିବାହ ବନ୍ଧନେ ବାନ୍ଧି ହୋଇନାହାନ୍ତି ବୁଲୁ। ତ ବୁଲୁ ଏବେ ଭାରତ ବାହାରେ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ସବୁବେଳେ ନୂଆ ନୂଆ ସ୍ଥାନ ଦେଖୁଥିବାର ଓ ନୂଆ ନୂଆ ସ୍ଥାନରେ ଏନ୍ଜୟ କରୁଥିବାର ନଜର ଆସିଛନ୍ତି ଏହି ଓଡ଼ିଆ ଅଭିନେତା ବୁଲୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଓ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।